ପୁରୀ ପୌରପାଳିକାକୁ ମହାନଗର ନିଗମ କରିବା ମୁଖ୍ୟମନ୍ତ୍ରୀଙ୍କ ଭିଜନ। ଖୁବ୍ ଶୀଘ୍ର ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହେବ, ଏଭଳି ସଂକେତ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାନଗର ନିଗମ ପାଇଁ ରହିଥିବା 2ରୁ 3ଟି ଇସ୍ୟୁ କେନ୍ଦ୍ର ନଗର ଉନ୍ନୟନ ବିଭାଗ ବିଚାରାଧୀନ ରହିଛି। 2015-16ରୁ ପୌର ସଂସ୍ଥା ପକ୍ଷରୁ ପୁରୀକୁ ମହାନଗର ନିଗମ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏମିତିକି ପୌର ସଂସ୍ଥାର 29 ୱାର୍ଡକୁ ବୃଦ୍ଧି କରାଯାଇ 32ଟି ୱାର୍ଡ କରାଯାଇଥିଲା। ଏଥିସହ ପୁରୀ ସଂଲଗ୍ନ 3ଟି ପଞ୍ଚାୟତକୁ ସାମିଲ କରିବା ପାଇଁ ସର୍ଭେ କରାଯାଇ ନଗର ଉନ୍ନୟନ ବିଭାଗକୁ ପଠାଯାଇଥିଲା। ମହାନଗର ନିଗମ ପାଇଁ 3 ଲକ୍ଷ ଜନସଂଖ୍ୟା ଆବଶ୍ୟକତା ରହିଥିବା ବେଳେ 2011 ଜନଗଣନା ଅନୁସାରେ ପୁରୀ ସହରର ଜନସଂଖ୍ୟା 2,10,000। ପୁରୀର ସିପସରୁବାଲି, ଗୋପୀନାଥପୁର ପଞ୍ଚାୟତ, ଛଇତନା ପଞ୍ଚାୟତ ସହିତ ପୁରୀ ସହରର ଏକ ପ୍ରକାର ମିଶିଯାଇଛି।
କର୍ପୋରେସନ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ସେଇଟା ଯେ ପୁରୀ କେମିତି କର୍ପୋରେସନ ହେବ। ସେଥିପାଇଁ କଲେକ୍ଟର ଯିଏ ଆସିଛନ୍ତି ସେ ଭାରି ଡାଇନାମିକ୍ କଲେକ୍ଟର। ବହୁତ ଶୀଘ୍ର, ଯଥାଶୀଘ୍ର ଏଥିରେ କାମ ଆଗେଇବ। ୟୁଡି ମିନିଷ୍ଟ୍ରି ଦିଲ୍ଲୀରେ ଦୁଇ ତିନିଟା ଇସ୍ୟୁ ପେଣ୍ଡିଂ ଅଛି। ସେ ଇସ୍ୟୁ ହେଇଗଲା ମାତ୍ରକେ ଆମର କିଛି କ୍ରାଇଟେରିଆ ଆମେ ମିଟ୍ ଅଲରେଡ଼ି କରୁଛୁ, ତେଣୁ ହେବାରେ ମୁଁ ଭାବୁଛି କିଛି ବାଧା ସୃଷ୍ଟି ହେବ ନାହିଁ।